କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। जज्बा का है सपना, भूखा ना रहे कोई अपना। ଏହା କୌଣସି ସିରିଏଲ କିମ୍ବା ଧାରାବାହିକ ସିରିଏଲର ଡାଇଲଗ ନୁହେଁ। ଏହା ହେଉଛି ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସଫଦର ହାସିମ ସାହାବଙ୍କ ସ୍ୱପ୍ନ। ଗତକାଲି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ପବିତ୍ର ଇଦ୍ ମିଲାଦୁନ୍ ନବୀଙ୍କ ଉପଲକ୍ଷେ କଟକ ସହରର ଓଡ଼ିଆ ବଜାର, ଖଟବିନ ସାହି ଓ ଦିୱାନ ବଜାରରେ ଥିବା ଦରିଦ୍ର, ଅସହାୟ, ଖାଇବାକୁ ପାଉନଥିବା ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରି ଆତ୍ମସନ୍ତୋଷ ଲାଭ କରିଥିଲେ। ଶ୍ରୀଯୁକ୍ତ ସଫଦର ହାସିମ ସାହାବଙ୍କ ତାଙ୍କର ଏହି କାର୍ଯ୍ୟକ୍ରମକୁ କଟକ ସହରର ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ଓଡ଼ିଶାର ସମସ୍ତ ବିପତ୍ତି ସମୟରେ ଯଥା ମହାବାତ୍ୟା, ହୁଡହୁଡ, ଫାଇଲିନ୍, ତିତିଲି ଓ କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ଖାଦ୍ୟ, ବସ୍ତ୍ର ବଣ୍ଟନ କରିବା ସହ ଆର୍ଥିକ ସାହାଯ୍ୟ ମଧ୍ୟ କରିଆସୁଛନ୍ତି। ତାଙ୍କର ଏହି ଜନହିତକର କାର୍ଯ୍ୟକ୍ରମକୁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ତରଫରୁ ସବ୍ ଏଡିଟର ତଥା ରାଜ୍ୟ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଭୂୟସୀ ପ୍ରଶଂସା କରିଛନ୍ତି। କଟକ ସିଟିରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
12 रबी हुज़ूर नबी करीम सल्लल्लाहु अलैहि वसल्लम की पैदाइश के दिन हाशिम अब्दुल्ला ट्रस्ट की तरफ से, जज्बा हाशिम अब्दुल्ला ट्रस्ट की तरफ से खाना तकसीम किया गया। बहुत खुशी की बात है। अल्लाह ताला इसको उनको जज़ा खैर दिया, इस काम को आगे बढ़ाए।